ନବୀନ ପଟ୍ଟନାୟକଙ୍କ ଜୀବନ କଥା। ନବୀନ ପଟ୍ଟନାୟକ ଜଣେ ଭାରତୀୟ ରାଜନୀତିଜ୍ଞ ଓ ଓଡ଼ିଶା ରାଜ୍ୟର ଦୀର୍ଘ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ। ସେ ଜନ୍ମଗ୍ରହଣ କରିଥିଲେ 16 ଅକ୍ଟୋବର 1946 ମସିହାରେ ଓଡ଼ିଶାର ପ୍ରଖ୍ୟାତ ପରିବାରରେ। ସେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପୁଅ ଏବଂ ମାତା ଗିରିବାଲି ପଟ୍ଟନାୟକଙ୍କ ଚିନ୍ତନ ଧାରାରୁ ଅନେକ ପ୍ରଭାବିତ ହୋଇଥିଲେ। ଏହା ସହିତ ସେ ଏକ ରାଜନୀତିକ ଦୃଢ଼ ପରିବାରରେ ଜନ୍ମଗ୍ରହଣ କରିଥିବା ସତ୍ତ୍ୱେ ସେ ପ୍ରାରମ୍ଭରୁ ଏକ ସ୍ୱତନ୍ତ୍ର ଓ ସରଳ ଜୀବନର ପ୍ରେମୀ ଥିଲେ। ନବୀନଙ୍କ ଶିକ୍ଷା ଲୋଟସ୍ ସ୍କୁଲ, ଡେରାଡୁନ ଓ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ହୋଇଥିଲା। ସେ ଇତିହାସ ଓ ଆଧ୍ୟାତ୍ମରେ ଆଗ୍ରହୀ ଥିଲେ। ନବୀନ ପଟ୍ଟନାୟକ ଚଳଚ୍ଚିତ୍ର ଓ ସାହିତ୍ୟରେ ବି ଅଗ୍ରଗାମୀ ଥିଲେ। ସେ ଅନେକ ବହି ଲେଖିଥିଲେ, ଯାହା ରାଜନୀତିକର ଅଗ୍ରସର ଚିନ୍ତାଧାରାକୁ ପ୍ରସ୍ତୁତ କରେ। ନବୀନଙ୍କ ରାଜନୀତିକ ଜୀବନ 1997ରେ ଆରମ୍ଭ ହୋଇଥିଲା, ଯେତେବେଳେ ସେ ବିଜୁ ଜନତା ଦଳ ବା ବିଜେଡି ଗଠନ କରିଥିଲେ। ସେ ନିଜ ଦଳକୁ ଓଡ଼ିଶାର ରାଜନୀତିରେ ଜନପ୍ରିୟ କରିବାରେ ସଫଳ ହୋଇଥିଲେ। ତାଙ୍କ ତୀବ୍ର ଦୃଢ଼ ସଂକଳ୍ପ ଓ ସରଳ ଚରିତ୍ର ତାଙ୍କୁ ଜନତାଙ୍କ ମଧ୍ୟରେ ଅତ୍ୟନ୍ତ ପ୍ରିୟ କରିଦେଲା। 2000ରେ ସେ ପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ଏହାପରେ ସେ ଗୋଟିଏ ପରେ ଗୋଟିଏ ନିର୍ବାଚନରେ ବିଜୟୀ ହୋଇ ଅଧିକାର ପାଳନ କରୁଛନ୍ତି। ତାଙ୍କ ନେତୃତ୍ୱରେ ଓଡ଼ିଶା ଆର୍ଥିକ ଓ ସାମାଜିକ ମାନଚିତ୍ରରେ ଆଗକୁ ବଢ଼ିଥିଲା। ସେ ଅନେକ ପ୍ରକଳ୍ପ ଆରମ୍ଭ କରିଥିଲେ, ଯେଉଁମାନେ ଗରିବ ଓ ପିଛି ଯାଇଥିବା ଲୋକଙ୍କ ଜୀବନକୁ ମାଡ଼ିଦେଲା। ଗରିବ ଜନସାଧାରଣଙ୍କ ପାଇଁ ସେ ଭୋଜନ ଯୋଜନା, ଶିକ୍ଷାରେ ଅଗ୍ରଗତି ଓ ରାଷ୍ଟ୍ରୀୟ ଜନଜୀବନରେ ଓଡ଼ିଶାକୁ ସମ୍ମାନ ଦେବାର ଲକ୍ଷ୍ୟ ସହ ତାଙ୍କର ପଦକ୍ଷେପ ଅପୂର୍ବ ଥିଲା। ତାଙ୍କ ଦୃଢ଼ ନେତୃତ୍ୱରେ ଓଡ଼ିଶା ବହୁତ କ୍ଷେତ୍ରରେ ଆଗକୁ ବଢ଼ିଛି, ବିଶେଷତଃ ପ୍ରାକୃତିକ ଦୁର୍ଘଟଣା ସମୟରେ ସଫଳ ବ୍ୟବସ୍ଥାପନାରେ। ନବୀନ ପଟ୍ଟନାୟକଙ୍କ ଜୀବନ ଦୃଢ଼ ସଂକଳ୍ପ, ସରଳତା ଓ ଜନସେବାରେ ଏକ ମୂର୍ତ୍ତି ରୂପ। ସେ ନିଜ ସ୍ୱଚ୍ଛ ଚରିତ୍ର ଏବଂ ସମ୍ପର୍କଗୁଡ଼ିକ ପାଇଁ ସମାଜରେ ଅତ୍ୟନ୍ତ ପ୍ରଶଂସିତ। Bureau report, the public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।